ଟିକେଟ୍ ତ ମୁଁ କରିଦେଲି 50 ଟଙ୍କା, କିନ୍ତୁ ଦେଖିବ କ'ଣ କ'ଣ ଜାଗା ଅଛି। ଏଇ ତ ପୁରା ସମୁଦ୍ରଟା କହିଗଲେ ସମୁଦ୍ରଟା ପକ୍ଷୀ ତ ଦେଖିବା ନଜର କେମିତି। ତ ଦେଖିପାରୁଥିବେ ଏଇଟା କେମିତି ନଜର, ବହୁତ ବଢ଼ିଆ ଜବରଦସ୍ତ ହେଇଛି। ଉପର ବି ଦେଖ ପୁରା ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଇ ଖୁଣ୍ଟ ଗୁଡ଼ା କରାଯାଇଛି, ମସ୍ତ ହେଇଛି। ତ ସେଇଠି ମୁଁ ସାଇକେଲ ରଖିଛି, ଏଇଟା ଗାଡ଼ି ପାର୍କିଂ ଦେଖିବ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक।
ମୁଁ ଆସିନଥାନ୍ତି, ଖାଲି ଖାଲିରେ ଖାଲି 50 ଟଙ୍କା ଦେଲି ବାସ୍, ଭିଡ଼ିଓ ଟିକେ ଅପଲୋଡ଼ ହେବ ବୋଲି ଆଉ ତୁମମାନଙ୍କର ଟିକେ ଲାଇକ୍ ମିଳିବ ବୋଲି। ତ ଡେରି କାହିଁକି ଭାଇ, ଗୋଟେ ଲାଇକ୍ କରିଦିଅ। ତ ସାଙ୍ଗମାନେ ଦେଖ, ମୁଁ ପହଞ୍ଚିଗଲି। ଆଉ ସମସ୍ତେ ଦେଖୁଛ ବାଇକ୍ ଫାଇକ୍ ନେଇକି ଆସିଛନ୍ତି, ଗାଡ଼ି ଫାଡ଼ି କାର୍। ମୁଁ ତ ରଘୁଆ ସାଇକେଲରେ ଆସିଛି। ଦେଖ, ଷ୍ଟାଣ୍ଡ ବି ନାହିଁନି ସାଇକେଲରେ, ଷ୍ଟାଣ୍ଡ ନାହିଁନି ସାଇକେଲରେ। ଏଇ ଗଛଟାରେ ଡେରିକି ରଖୁଛି ସାଇକେଲ। ତ ମୁଁ କେହି ଗୋଟେ ସାଇକେଲ ଆଣିନି, ଦେଖୁଛ ସବୁ ବାଇକ୍ ପାର୍କ, ବାଇକ୍ ପାର୍କରେ ମୁଁ ସାଇକେଲ ପୁରେଇ ଦେଇଛି। ତ ଦେଖିପାରୁଛ ଏଇଟା କି ଜାଗା ତ ମୁଁ ଜାଣିନି, ଦେଖିବା ପଚାରିବା ଜଣକୁ ଗଲେ କହୁଛନ୍ତି ତ ଜଣେ, ଦେଖିବା ପଚାରିବା କାହାକୁ ଗୋଟେ। ଦେଖ କେମିତି ଗଛ ଜାଗା। ଦେଖୁଛ କେତେ ପାଣି ଅଛି, ସେ ଲାଇନ୍ ଖୁଣ୍ଟ ବୁଡ଼ି ଯାଇଛି ସେଇ ଭିତରେ। ଦେଖ, ଦେଖୁଛ ଲାଇନ୍ ଖୁଣ୍ଟ ସେଗୁଡ଼ା ବୁଡ଼ି ଯାଇଛି। କ୍ୟାମେରା ହଲି ଯାଉଛି ଭାଇ, ଜବରଦସ୍ତ ଜାଗାଟା ହେଇଛି। ତ ଦେଖିପାରୁଥିବେ କେମିତି ଜାଗା, ବହୁତ ପାଣି ଏଇଠି ରହିଛି। ଆଉ ଲାଇନ୍ ଖୁଣ୍ଟକା ବି ସେଠି ବୁଡ଼ି ଯାଇଛି, ଦେଖୁଛ ପୁରା ଦେଖେଇଲି ଯେଉଁ ଭିଡ଼ିଓଟା। ତ ପାଣି ଦେଖିବା, ସେ ପାଖକୁ ଯିବା। ଏପଟେ ଜାଲି ଘେରା ଦେଇଦେଇଛି, ଦେଖୁଛ, ପାଖକୁ ବି ଯାଇପାରିବନି, ଜାଲି ଘେରା ଦେଇଦେଇଛି। ପାଣି ଭିତରକୁ ଏଣ୍ଟ୍ରି କରିପାରିବାନି। ଏଇଠି ଦେଖୁଛ ସବୁ ଜାଲି ଘେରି ଦିଆହେଇଛି, ଜାଲ ଦେଖୁଛ। ତ ଏଠିକା ଯେଉଁ ପାଣି ବହୁତ ସଫା, ବୁଝିଲ, ବହୁତ ସଫା। ତ ପାହାଡ଼ିଆ ମାଟି ଦେଖୁଛ, ପୁରା ଇଟା, ଇଟା ନୁହେଁ, ଗେଟି ମାଟି। ତ ଦେଖୁଛ ପୁରା ପାହାଡ଼ ମାଟି, ପାହାଡ଼ ପୁରା ଯେଉଁ ଗେଟି ଯେଉଁ ଘର ବନଉଛନ୍ତି, ଏଇ ଯେଉଁ ଆମର ବିଲ୍ଡିଂ ଫିଲ୍ଡିଂ, ଛୋଟିଆ ଛୋଟିଆ ଚିପ୍ସ, ସେଇ ବଡ଼ ବଡ଼ ପଥର ଗୁଡ଼ା ରହିଛି। ତ ଦେଖିପାରୁଥିବେ, ଟିକେ ଜୁମିଂ କରିକି ଦେଖାଉଛି ମୁଁ। ତ ଏପଟେ ଯେ ଏପଟେ ଦେଖିବ ପାଣି ଏଇଟା ସେ ସିଟି ଭିତରେ ଏତେ ବଡ଼ ଏଇଠି ଗହୀର ପାଣି ଅଛି। ତ ସେ ଉପର ଆଡ଼ୁ ପୁରା ପାଣି ଆସିଛି, ପାହାଡ଼ ଅଛି ସେଇଆଡ଼େ। ତ ଦେଖୁ ପାରୁଥିବ ସେଇ ଆହୁରି ଭିତର ଆଡ଼େ ସେ ପଥର ଅଛି ଭାଇ, ଜବରଦସ୍ତ ସେଇଟା। ତ କେମିତି ହେଉଛି ଦେଖିପାରୁଛ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା ଆପଣ, ତ ଏଇଟା ଜାଗା ନାଁ ହେଉଛି ଓସମାନ ସାଗର। ମୁଁ ଜଣକୁ ପଚାରିଲି, ତ ସେଇଠି ବୋର୍ଡ଼ରେ ବି ଲେଖା ହେଇଥିଲା ଓସମାନ ସାଗର ନାଁ। ତ ଆପଣମାନେ ବି ଗୁଗଲରେ ବି ମାରିକି ବି ଚେକ୍ କରିପାରିବ, ଦେଖିବ। ଦେଖିବା ଆଉ କ'ଣ କେମିତି ଜାଗା ଅଛି। ସେଇଠି ଗୋଟେ ଘରଟା ଅଛି। ତ ଏଇଟା ଦେଖିପାରୁଥିବେ, ଘର ଗୋଟେ ବନେଇଛନ୍ତି ଲୋକ ରେଷ୍ଟ ନେବା ପାଇଁ ପଥରରେ। ଦେଖିପାରୁଥିବେ ଏଗୁଡ଼ା ସବୁ ବଡ଼ ବଡ଼ ପଥର ଜାଗା, ତ ବହୁତ ପଥର ଗୁଡ଼ା ଜାଗା। ତ ଦେଖିପାରୁଥିବେ ଏଗୁଡ଼ା ପୁରା ପଥର ଏଗୁଡ଼ା ଦେଖୁଛ, ଚାରିଆଡ଼େ ପଥର ଏଗୁଡ଼ା ରହିଛି ସବୁ। ତ ସେଇଟା ଆହୁରି ପାଇପ୍ କନେକ୍ସନ୍ ଲାଗିଛି, ଦେଖିପାରୁଥିବେ ପାଇପ୍ କନେକ୍ସନ୍ ଲାଗିଛି, ସେଇ ପାଣି ସପ୍ଲାଇ ବି ହେଉଛି ଏଇଠି। ପାଣି ସପ୍ଲାଇ ଯେଉଁ ବଡ଼ ବଡ଼ ହୋଟେଲକୁ ବି ଯାଉଛି ଗାଧୁଆ ପାଧୁଆ ଲାଗି ପାଣି। ଏଇ ଦେଖ ପାଇପ୍ ସପ୍ଲାଇ ହେଇଛି। ତ ଏଇଠି ପ୍ରଚୁର ମାତ୍ରାରେ ପାଣି ରହିଛି, ବହୁତ ଜଳଭଣ୍ଡାର, ବହୁତ ବଡ଼ ଜଳଭଣ୍ଡାର। ତ ଏମିତି ଜଳଭଣ୍ଡାର ମୁଁ କେବେ ଦେଖିନଥିଲି ହାଇଦ୍ରାବାଦରେ, ଫାର୍ଷ୍ଟ ଟାଇମ୍। ମୁଁ ତ ଭାବେ ହାଇଦ୍ରାବାଦରେ ପାଣି ନାହିଁ ବୋଲି, ତ ପାଣି ତ ବହୁତ ଅଛି, ପ୍ରବଳ ମାତ୍ରାରେ ହାଇଦ୍ରାବାଦରେ ବହୁତ ପାଣି। ତ ଦେଖିପାରୁଥିବେ ସମୁଦ୍ର ଭଳିଆ ରହିଛି। ତ ଏପଟେ ବି ଦେଖିପାରୁଥିବେ ଲାଇନ୍ ଖୁଣ୍ଟ ଗୁଡ଼ା ପାଣି ଭିତରେ ରହିଛି, ତୋପି ହେଇଯାଇଛି।
ପାଣି କେତେ ମାତ୍ରା ମା କ୍ୟାମେରା ଖୋଲୁଛି ଅଛି ମୁଁ ଜାଣିନି, ସେଇଟା ତ ଲେଖା ହେଇଥିବ କମ୍ପଲସରି। ତ ଦେଖିବା ସେଇଠି। ତ ଦେଖିବା ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଘାସ ଗୁଡ଼ା ଏଇଠି କରାହେଇଛି। ଘାସ ଗୁଡ଼ାକୁ ଉଞ୍ଚା ଉଞ୍ଚା କରାଯାଇଛି, ତ ଲୋକମାନେ ଆରାମରେ ଶୋଇପାରିବେ ଟିକେ। ତ ବହୁତ ମସ୍ତ ହେଇଛି ଜାଗାଟା। ଆମର ବି ଆଗରୁ ତାପରେ ଟିକେ ଲେଟ୍ ହେଇପାରେ, ଆହୁରି ବହୁତ ବଢ଼ିଆ। ତ ସାଙ୍ଗମାନେ, ଗୋଟେ ଫୋନ୍ ଆସିଥିଲା ଭାଇ। ଦେଖୁଛ, ବହୁତ ଖରାରେ ହେଲେ ବି ମୁଁ ଆସିଛି ଭିଡ଼ିଓ ଉଠେଇତେ ଭାଇ, ତୁମମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆହୁରି ଏଇଟା ତ ବାସ୍ ଛୋଟିଆ ଇଏଟା ଆସିଛି, ଆହୁରି ବହୁତ କିଛି ଅଛି ଭାଇ ହାଇଦ୍ରାବାଦରେ। ତ ମୁଁ ଗୁଗଲ୍ ମ୍ୟାପ୍ରେ ଗୋଟେ ଗୋଟେ ସର୍ଚ୍ଚ କରିକି ଗୋଟେ ଗୋଟେ ଜାଗାରେ ପହଞ୍ଚିବି ଆଉ ତୁମକୁ ସବୁ ଭିଡ଼ିଓ ଦେଖେଇବି। ତ ଦେଖିପାରୁଛ ଏଇଟା ପଥର କେମିତି। ଓ ଭାଇ, ପୁରା ମସ୍ତ ଏରିଆ ହେଇଛି। ପଛ ଆଡ଼ଟା ବି ପୁରା ଭାଇ ବହୁତ ମସ୍ତ ଏରିଆ। ଏଇଟା ତ ଏଇଟା, ତାପରେ ନେକ୍ସଟ ଆସିବ ଆମର ଟ୍ୟାଙ୍କ ବଣ୍ଡ, ଯେଉଁଗୁଡ଼ା ବୁଦ୍ଧଦେବଙ୍କର ଷ୍ଟାଚୁ ବହୁତ ବଡ଼ ରହିଛି। ସେଇଠି ବି ଆହୁରି ବହୁତ ପାଣି। ଏଇଠି ଯେତିକି ପାଣି ଅଛି ତ ସେଇଠୁ କମ୍ ଟିକେ ଅଛି। ତ ଏଇଠି ସେଠୁ ପାହାଡ଼ ଅଛି ବହୁତ, ତ ଲାଗି ରହିଛି ପାଣି। ଦେଖିପାରୁଥିବେ, ବହୁତ ଦୂର ପର୍ଯ୍ୟନ୍ତ ପାଣି ରହିଛି। ତ ମସ୍ତ ହେଇଛି, ବ୍ୟୁଟିଫୁଲ୍। ତ ଦେଖିପାରିବେ ପଥର ପଥର ଫଟୋ ଦୁଇଟା ଆମେ ବି ଉଠେଇବା। ଫଟୋ ଦୁଇଟା ଉଠେଇବା। ଫଟୋ ତ ଉଠେଇତେ କେହି ନାହିଁ ହୋ, ମୁଁ ଏକା ଆସିଛି ସାଇକେଲରେ। ଭାଇରେ, ଏତେ ଖରା ହେଉଛି, ଦେଖିବ ଯେ ଗୋଟେ କୁକୁର ଛୁଆ ବି ସେଇଠି ଗୋଟେ ଯେଉଁ ବୁଟ୍ଟା ଲାଗିଛି, ତ ସେଇ ବୁଟ୍ ତଳେ ସେ ଶୋଇପଡ଼ିଛି। ବୁଟ୍ ତଳେ ତ ମୁଁ ଦେଖାଉଛି ରହ। ଏଇଟା ଏତେ ଖରା ଦେଖୁଛ। ଦେଖୁଛ ଏଇ ବୁଟ୍ଟା, ଏଇ ବୁଟ୍ରେ ଶୋଇଛି କୁକୁର ଛୁଆ।
हम वॉक कर रहे हैं।
ତ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଜାଗାଟା, କେତେ ସୁନ୍ଦର। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଉ ଭିଡ଼ିଓ ଉଠେଇ ହେବନି। ତ ମୁଁ ପାଣି ପିଇନି, ବହୁତ ଶୋଷ ଲାଗୁଛି। ତ ଦେଖିବେ ଏଇଟା କେମିତି ହେଇଛି, ପୁରା ଜବରଦସ୍ତ। ତ ଏଇଟା ମୋସବ ଟ୍ୟାଙ୍କ। ମୁଁ ଡେସ୍କ୍ରିପସନ୍ ଆଡ୍ରେସ୍ ଲିଙ୍କ୍ ରହିବ, ତ ଆସିକି ଆପଣମାନେ ବି ଦେଖିପାରିବେ। ତ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ କେମିତି ସେଇଠି କ'ଣ ଗୋଟେ ଲେଖା ହେଇଛି, ଦେଖ, HMDA କ'ଣ। ତ ଯେଉଁଠି ମୋ ସାଇକେଲ ରଖିଛି, ମୁଁ ସେଇଠି ଏଇନା ଯିବି। ସାଇକେଲ ଦେଖିବା, ନେଇକି ପଳେଇବା ନା ପଳେଇବା। ଅଛି କାର୍ ପାର୍କିଂ କରିବାର। ଏଇଟା ବାଇକ୍ ପାର୍କିଂ। ତ ମୋ ସାଇକେଲ ଦେଖୁଛ କେମିତି ଛିଡ଼ା ହେଇଛି ଏଇଠି ମୋ ସାଇକେଲ। ତ ଭାଇରେ, ଜୋତା ଛିଡ଼ିଗଲା ଦେଖ, ତେରି ଜୋତା ଛିଡ଼ିଗଲା ଦେଖ, ଜାଣିପାରୁଛନି। ଏଇ ଦେଖ, ପୁରା ବାହାରିଗଲା, ପୁରା ବାହାରି। ଏ ମା, ଏ ଶଳା ଦେଖ, ଏଇଟା ତ ଠିକ୍ ଅଛି, ଆଉ ଏଇଟା ଛିଡ଼ିଗଲା। ଏ ବହୁତ ମୁସ୍କିଲ ତ ହେଇଗଲା ତାହେଲେ। ସେ ପଥର ଭୂଇଁରେ। ତ ପାର୍କ ବୁଲା ଶେଷ ହେଲା ଭାଇ, ଆହୁରି ବହୁତ ଭିଡ଼ିଓ ଆସିବ। ତ ଜବରଦସ୍ତ। ଆହୁରି ବହୁତ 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 ଜାଗା ବୁଲିବାର ଅଛି। ଆମ ଚ୍ୟାନେଲରେ ଏମିତି ଡେଲି ଭିଡ଼ିଓ ଆସିବ, ଆଉ ଆମ ଚ୍ୟାନେଲକୁ ବି ଟିକେ ସପୋର୍ଟ କରୁଥାନ୍ତୁ ଆଉ ଡେଲି ଭିଡ଼ିଓ ଦେଖୁଥାନ୍ତୁ। ତ ଦେଖିପାରୁଥିବେ ଏଠି ଗଛ ବି କେମିତି, ଏଇଟା ପୁରା ହାଇଦ୍ରାବାଦ ସବୁ ବିଲ୍ଡିଂ କେମିତି ଦେଖାଯାଉଛି ଦେଖ ଏଇଠୁ ପୁରା ଲୋକେସନ୍ ଭାଇ ସୁପର ଜବରଦସ୍ତ ଏରିଆ। ଗଛ ବି କି ଗଛ ଭାଇ, ଶାଗୁଆନ ଗଛ ତୀର ଭଳିଆ ଲାଗିଛି। ତ ଆମ ସେପଟେ ତ ଶାଗୁଆନ ଗଛ କୁହନ୍ତି। ତ ଦେଖିପାରୁଥିବେ ଏଇଟା ସମୁଦ୍ର କୂଳ କେମିତି, ସମୁଦ୍ର ନାହିଁ ତ ଏଇଟା ଗୋଟେ ବିଚ୍, ମାନେ ଗୋଆ ବିଚ୍ ଭଳିଆ ଏଇଟା ହେଇଛି। ତ ବେସିକଲି ଲୋକ ମୋ ସାଙ୍ଗମାନେ ଏଇ ଜାଗାଟାକୁ କେବେ ଆସିନାହାନ୍ତି। କେହି ମୋ ସାଙ୍ଗକୁ ଯଦି ପଚାରିଦେବ ଏଇ ଜାଗା ସେମାନେ ଜାଣିନାହାନ୍ତି। ତ ଏଇଟା ଜାଗା ନାଁ ହେଉଛି ଓସମାନ ସାଗର। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ ଆମର, ଆପଣ ବି ଆସିକି ଏଠି ପହଞ୍ଚିକି ଦେଖିପାରିବେ କେମିତି ଜାଗା। ଭାଗ୍ୟ ଖରାପ ଭାଇ, ଦେଖୁଛ 50 ଟଙ୍କା ଦେଇକି ଆଇଲି, ତାପରେ ଆଉ ଥରେ 250 ଟଙ୍କା ଚପଲ ଛିଡ଼ିଲା, ତାହେଲେ କେତେ ଲସ୍। ହେଲେ ବି କ'ଣ କରିବ, ହେଲେ ବି କରିବା। ଆଉ ଠିକ୍ ଅଛି, ରହିଲେ ଭାଇ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ଟିକେ ଲାଇକ୍ କରିବ ଚ୍ୟାନେଲକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓକୁ ଲାଇକ୍ କରିବ ଭାଇ। ଜୟ ଜଗନ୍ନାଥ।